ବୋହୁମା, ବୋହୁମା, ସେ ଡ୍ର ଭିତରେ ମେଡ଼ିସିନଟା ଅଛି, ଆଣିଲ। ବୁଢ଼ା ହେଲେ ସେ ରୋଗଟା ମାଡ଼ି ବହୁଛି। ବୋହୁମା, ବୋହୁମା।
ଓହୋ, ଏ ବୁଢ଼ାଟା ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି। ଯେତେବେଳେ ଦେଖ ଖାଲି ହୋ ଖେ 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 ସବୁବେଳେ ହଉଛି। ଏ ବୁଢ଼ାଟା ମରିଯାଆନ୍ତା କି ଆମ ରାସ୍ତାରେ ଗୋଟେ କଣ୍ଟା ଯାଆନ୍ତା। ଏଇଠି ଶୁଣୁଛ?
ଓହୋ, ସକାଳୁ ସକାଳୁ ଏମିତି କାହା ଉପରେ ଗର ଗର ହଉଛ, ମୁଁ ଟିକେ ଶୁଣେ।
ନାଇଁ ମ, ଏଇ ତମ ବାପା ଯେତେବେଳେ ଦେଖ ଖାଲି କାଶି କାଶି ଆମକୁ ହଇରାଣ କରୁଛନ୍ତି।
ଓହୋ, ବାପା ବୁଢ଼ା ହେଲେଣି, ସିଏ ଯଦି କାଶିଲେ ତମେ ଏମିତି ବିରକ୍ତ ହେଲେ ଚଳିବ?
ଆରେ ତମେ ଘରେ ରହିଲେ ସିନା ଜାଣନ୍ତ। ଦେଖ, ମୁଁ ସଫା ସଫା କହିଦଉଛି, କାଲି ସକାଳେ ତମ ବୁଢାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିବ, ତାହେଲେ ମୁଁ ଏ ଘରେ ରହିବି, ନହେଲେ ନାଇଁ ମୁଁ ଚାଲିଲି।
ନାଇଁ ବୋହୁମା, ନାଇଁ ନାଇଁ।
ଏ ଶୁଣ, ଶୁଣ ଟିକେ, ଶୁଣ ଟିକେ।
ଇଏ କାଳେ ପୁରା ମୋର ପୁଅ ବୋହୂ ମଲାବେଳେ ତୁଣ୍ଡରେ ପାଣି ଦେଇଥାନ୍ତେ, ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ ବସିଛନ୍ତି ନା।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ ବୋହୂ ଆଲସିସିଆନ, ପୁଅ ବୋହୂ ଆଲସିସିଆନ, ଘରେ ଜାଗା କମ୍, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ।
ଓହୋ ବାପା, ଏଠି ଠିଆ ହେଇ କ'ଣ ଦେଖୁଛ? ତମେ କ'ଣ ଜାଣିନ ମୁଁ ତମକୁ ଛାଡ଼ି ସାରିଲା ପରେ ଅଫିସ ଯିବି? ଶୀଘ୍ର ଚାଲ।
ମୋ ଆଲେଣା ମୋ ବିଛଣା ଫିଙ୍ଗା ହେଲାଣି ପୁଅ ଗ୍ୟାରେଜ ଘରେ। ଖାଇବା ମନା, ଶୋଇବା ମନା, ବସିବା ମନା, ମତେ କାହା ସାଥିରେ। ମୋ ଆଲେଣା ମୋ ବିଛଣା ଫିଙ୍ଗା ହେଲାଣି ପୁଅ ଗ୍ୟାରେଜ ଘରେ। ଖାଇବା ମନା, ଶୋଇବା ମନା, ବସିବା ମନା, ମତେ କାହା ସାଥିରେ। ଜର ହଉ, କାଶ ହଉ, କଫ ହଉ ଜମା, ଛାତି ପଛେ ଫାଟି ଯାଉ, କାଶିବାକୁ ମନା।
ଇଏ ପୁଣି ଏଠି?
ସଞ୍ଜୟ ଭାଇ, ତମେ ଏଠି ଆମ ବୃଦ୍ଧାଶ୍ରମ ପାଇଁ କିଛି ଦାନ ଧର୍ମ କରିବାକୁ ଆସିଛ ବୋଧେ?
ଆରେ ନାଇଁ ରାଜେଶ, ହେଲେ ତୁ ଏଠି କ'ଣ କରୁଛୁ?
ତମେ ବୋଧେ ଜାଣିନ ସଞ୍ଜୟ ଭାଇ, ଏ କିଛି ଦିନ ହବ ମୁଁ ଏଇ ବୃଦ୍ଧାଶ୍ରମରେ ଇନଚାର୍ଜ ଭାବେ କାମ କରୁଛି। ହେଲେ ତମେ ମଉସା ନେଇ କ'ଣ ପାଇଁ ଆସିଲ କହିଲନି ଯେ?
ଆରେ ନାଇଁ ରାଜେଶ, ମୁଁ ଏଠି ବାପାଙ୍କୁ ଛାଡ଼ିବାକୁ ଆସିଥିଲି। ଆଉ ଭଲ ହେଲା ତୁ ଏଠି ଅଛୁ, ବାପାଙ୍କ ରହିବାରେ କିଛି ଅସୁବିଧା ହବ ନାହିଁ।
ହେଲେ ମଉସା ବୃଦ୍ଧାଶ୍ରମରେ ରହିବେ କ'ଣ ପାଇଁ? ଈଶ୍ୱରଙ୍କ କୃପାରୁ ତମେ ବହୁତ ବଡ଼ ଚାକିରି କରିଛ, ଘର ଦ୍ୱାର ଗାଡ଼ି କୋଉଥିରେ ବି ଅଭାବ ନାହିଁ। ହେଲେ ମଉସା କ'ଣ ପାଇଁ ବୃଦ୍ଧାଶ୍ରମରେ ରହିବେ ମୁଁ କିଛି ବୁଝିପାରୁନି।
ତୁ ଏଥିରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। ସିଏ ମୋ ବାପା, କୋଉଠି ରହିବେ କ'ଣ କରିବେ ସେ କଥା ମୁଁ ଚିନ୍ତା କରିବି।
ଜାଣିଛ ସଞ୍ଜୟ ଭାଇ, ତମେ ଯଦି ସମାଜରେ ପ୍ରତିଷ୍ଠିତ ହୋଇଛ ଏଇ ମଉସାଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ।
ତୁ ତୁମେ ତ ଏଠି ଆଉ ପ୍ରବଚନ ଶୁଣାନା, ମୁଁ ବହୁତ ଶୁଣିଛି। ତୋର ଯଦି ଏତେ ପ୍ରବଚନ ଦେବାର ଇଚ୍ଛା, ଯାଉନୁ କୋଉ ଆଶ୍ରମରେ ପ୍ରବଚନ ଦବୁ, ସେଠି ବହୁତ ଲୋକ ଶୁଣିବେ। ମୋର ଲେଟ୍ ହଉଛି, ଜଲ୍ଦି ଜଲ୍ଦି ତୋ କାମ ସାର।
ହଉ ଠିକ୍ ଅଛି ସଞ୍ଜୟ ଭାଇ, ତମେ ଆସ।
ମୋର ଆଉ ଯିବା କିଛି ଦରକାର ନାହିଁ, ବାପା ଏଠି ରହିଲେ ମୁଁ ଚାଲିଲି। ଆସ ମୁନା।
ବାପା, ତମେ ଯେତେବେଳେ ବୁଢ଼ା ହେଇଯିବ ମତେ କ'ଣ ଏଇଠି ଆଣି ଛାଡ଼ିବାକୁ ପଡ଼ିବ? ଦେଖ ବାପା, ତ ନିଜେ ଏଇଠି ଚାଲି ଆସିବ, ମତେ ଆଉ କଷ୍ଟ ଦବନି।
ମୁନା,
ଆରେ ନାଇଁ ରେ ମୁନା, ଆରେ ସିଏ ପରା ତୋର ବାପା। ଆରେ ସିଏ ଭୁଲ କଲା ବୋଲି ତାମାନେ ତୁ କଣ ଭୁଲ କରିବୁ?
ଜେଜେ,
ନାଇଁ ରେ ମୁନା, ନାଇଁ, ତୁ ସେ ଭୁଲ କରିବୁନି।
ଏକଥା ମୁଁ ବାପାଙ୍କଠାରୁ ଶିଖିଛି।
ମୁନା,
ମୁନା,
ଆରେ ମୁନା, ମୁଁ ପରା ତୋର ବାପା, ତୁ ମତେ ଆଣି ବୃଦ୍ଧାଶ୍ରମରେ ଛାଡ଼ିବା କଥା କହିପାରୁଛୁ କେମିତି?
ଜେଜେ ବି ତମ ବାପା, ତମେ ଜେଜେକୁ ଆଣିକି ବୃଦ୍ଧାଶ୍ରମ ଛାଡ଼ି ପାରୁଛ, ମୁଁ କାହିଁ ନ ଛାଡ଼ି ପାରିବି?
ମୁନା,
ନାଇଁ ରେ ମୁନା, ସିଏ ପରା ତୋର ବାପା। ଖବରଦାର କହିଦଉଛି।
ଜେଜେ,
ଏଡ଼ିକି ବକଟେ ପିଲା ବହୁତ କଥା ଗପୁଛି, ବୁଝିଲୁ?
ବାପା, ନାଇଁ ବାପା, ମୁନା ଯାହା କହୁଛି ଠିକ କହୁଛି। ମୁଁ ଆଜି ମୋ ଭୁଲ ବୁଝିପାରିଛି, ମୋତେ କ୍ଷମା କରିଦିଅ ବାପା। ମୁଁ ଆଜି ଯୋଉ ମହାପାପ କରିବା ପାଇଁ ଯାଉଥିଲି, ମୁନା ଆଜି ମୋତେ ସେ ପାପ କରିବାରୁ ବଞ୍ଚେଇ ଦେଇଛି ବାପା। ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା, ଆପଣ ଘରକୁ ଫେରି ଚାଲନ୍ତୁ।
ନାଇଁ ରେ ପୁଅ, ମୁଁ ଆଉ ସେ ଘରକୁ ଫେରିବିନି ରେ ପୁଅ, ନାଇଁ।
ଜେଜେ, ତମେ ସେ ନ ଯିବ ତାହେଲେ ମୁଁ ବି ଆଉ ସେ ଘରୁ ଯିବିନି।
ବାପା, ହଁ ବାପା, ମୁନା ଠିକ କହିଛି ବାପା, ତମେ ଫେରି ଚାଲ, ତମେ ଫେରି ଚାଲ ବାପା।
ହଁ ମଉସା, ସଞ୍ଜୟ ଭାଇ ଏବେ ତାଙ୍କ ଭୁଲ ବୁଝିପାରୁଛନ୍ତି। ତମେ ପଛ କଥା ଭୁଲି ଘରକୁ ଫେରିଯାଅ।
ହଁ ଜେଜେ, ତମେ ଘରକୁ ଫେରି ଚାଲ।
ହଁ ବାପା, ତମେ ଘରକୁ ଫେରି ଚାଲ।
ହଁ ମଉସା, ତମେ ଘରକୁ ଫେରିଯାଅ।
ତମମାନେ ସମସ୍ତେ ଯଦି କହୁଛ ତାହେଲେ ମୁଁ ଘରକୁ ଫେରିଯିବି।
ହଁ ବାପା, ତମେ ଫେରି ଚାଲ ବାପା, ତମେ ଫେରି ଚାଲ।
ହଁ ହଁ।
ଭଣ୍ଡାର ଯିଏ ସରଗଠୁ ବଡ଼, ଯିଏ ମତେ କରେଇଛି ସବୁଠାରୁ ବଡ଼। ହୋ ତା ନା ତୁଣ୍ଡରେ ଧରି ଅମୃତ ଆସଇ ଝରି, ସାତ ଜନମର ଦୁଃଖ ଯାଏ ମୁଁ ପାସୋରି। ହାତ ପାହାନ୍ତାରେ ଆସିବ ତୋ।
ଇଏ ତ ଅଭିନୟ ଥିଲା, କିନ୍ତୁ ବାସ୍ତବ ଜୀବନରେ ଯେମିତି ଏହାର ପୁନରାବୃତ୍ତି ନ ଘଟେ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର।
ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ତଳେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଟିକେ କ୍ଲିକ୍ କରିଦେବେ।